ଏଥିପାଇଁ ଜିଲ୍ଲା ପ୍ରଶାସନ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ମହାଶୟ, ଆପଣ 1998 ମସିହା ମାର୍ଚ୍ଚ 28 ତାରିଖରୁ ଜିଲ୍ଲା ଚିକିତ୍ସା ବିଭାଗରେ ଯୋଗଦେଇ ନିଷ୍ଠାର ସହିତ କାର୍ଯ୍ୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା। ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ଭିନ୍ନକ୍ଷମଙ୍କ ପାଇଁ ଆଜିର ଦିବସଟି 1992 ମସିହା ପରଠାରୁ ଉତ୍ସର୍ଗୀକୃତ ହୋଇଛି। ଏହି ଦିବସ ଆସେ ଆମକୁ ମନେ ପକାଇ ଦେବା ପାଇଁ ଯେ ଆମେ ଭିନ୍ନକ୍ଷମଙ୍କ ପାଇଁ କ'ଣ କରିବା ଦରକାର, ଭିନ୍ନକ୍ଷମଙ୍କର ଅଧିକାର କ'ଣ ଅଛି, ତାଙ୍କ ପ୍ରତି ସମାଜର କର୍ତ୍ତବ୍ୟ କ'ଣ ଅଛି, ସେମାନଙ୍କର ଅଧିକାର ଏବଂ କର୍ତ୍ତବ୍ୟକୁ ନେଇ କେତେ ଆମେ ଆଗକୁ ଯାଇପାରୁଛୁ, ତାହା ହେଉଛି ଆଜିର ଦିବସର ସମୀକ୍ଷାର ବିଷୟ। ମୁଁ ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି, ସ୍ୱାଗତ କରିବି ଏବଂ ବଡ଼ କଥା ରଖିବି, ସେମାନଙ୍କ ସହଯୋଗରେ, ଆପଣମାନଙ୍କ ସହଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଭିନ୍ନକ୍ଷମ କଲ୍ୟାଣ କାର୍ଯ୍ୟକ୍ରମ ହେଇଛି, ତାହା ରାଜ୍ୟ ସରକାରଙ୍କ ପାଖରୁ ସ୍ୱୀକୃତି ପାଇଛି। ଆଜି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ରାଜ୍ୟ ସ୍ତରରେ ଶ୍ରେଷ୍ଠ ଭିନ୍ନକ୍ଷମ କଲ୍ୟାଣ ଜିଲ୍ଲା ଭାବେ ପୁରସ୍କୃତ ହେଉଛି। ଏହା ଆପଣମାନଙ୍କ ପାଇଁ ଗର୍ବ, ଗୌରବ ଏବଂ ଆପଣଙ୍କ ସହଯୋଗିତା ପାଇଁ କୃତଜ୍ଞତା ଜ୍ଞାପନ କରୁଛି।
ଉତ୍କୃଷ୍ଟ କାର୍ଯ୍ୟକ୍ରମ ଯଦି ହେଇଥାଏ, ମୋ ଅନୁଭୂତିରୁ ଭିନ୍ନକ୍ଷମ ମାନଙ୍କ ପାଇଁ ଯେଉଁ କାର୍ଯ୍ୟ ଆଜି ଆୟୋଜିତ ହେଉଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଉପଲକ୍ଷେ, ଯଦିଓ 30 ତାରିଖ ଆଜି କରାଯାଉଛି, ରାଜ୍ୟସ୍ତରରେ ଆଜି ବି ହେଉଛି। ତ ଏଭଳି ପିଲାମାନେ ଯେଉଁ ପରିବାରର, ସେ ପରିବାର ପାଇଁ ଏମାନେ ବୋଝ ହେବା ଉଚିତ ନୁହେଁ। ତାଙ୍କ ପ୍ରତି ପଡ଼ୋଶୀମାନଙ୍କର ଦାୟିତ୍ୱ ରହିଛି, ସମାଜର ଦାୟିତ୍ୱ ରହିଛି, ପ୍ରଶାସନର ଦାୟିତ୍ୱ ରହିଛି, ନିର୍ବାଚିତ ପ୍ରତିନିଧି ଏବଂ ସରକାରଙ୍କର ଦାୟିତ୍ୱ ରହିଛି। ସୌଭାଗ୍ୟକ୍ରମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିନ୍ନକ୍ଷମ ନୀତି 2016ରେ ରାଜ୍ୟ ପାଇଁ ଆଣିଛନ୍ତି, ଯେଉଁଥିରେ ବହୁ ଯୋଜନା, ବହୁ ସ୍କିମ୍, ବହୁ ସ୍କଲାରସିପ୍, ବହୁ ବେନିଫିଟ୍ର ବ୍ୟବସ୍ଥା ରହିଛି। 2018ରେ ସେଥିପାଇଁ ନୀତି ପ୍ରଣୟନ ହେଇଛି, ରୁଲ୍ସ ଫ୍ରେମ୍ ହେଇଛି ଏବଂ ଆଜି ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ସେମାନଙ୍କୁ ଶିକ୍ଷା ଦିଗରେ, ସେମାନେ ଭିନ୍ନକ୍ଷମ ନୁହନ୍ତି, ସେମାନେ ସକ୍ଷମ ଏବଂ ଆମ ଉତ୍କଳ ପାଇଁ, ଓଡ଼ିଶା ପାଇଁ ଗୌରବର କଥା। ଆମେ ଅଧାଗଢ଼ା ଦିଅଙ୍କୁ ସମ୍ମାନ କରୁଛୁ। ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଧାଗଢ଼ା ଦିଅଁ, ଏମାନେ ଆମ ପାଇଁ ଦିଅଁ ହେବା ଉଚିତ। ଏଇ ଯେଉଁ ଛୁଆ ଗୁଡ଼ିକ, କାହାର ଆଖିର, କାହାର ଇଏ, ଏଇ ସାରା କଥା ଆମ ଆଧ୍ୟାତ୍ମିକତା ସହିତ ଯୋଡ଼ା। ଆମ ସମାଜର ଏକ ଯେଉଁ ରହିଛି, ସୁଯୋଗ ରହିଛି, ଯେଉଁମାନେ ସକ୍ଷମ ଭାବୁଛନ୍ତି, ଯେଉଁମାନେ ସୁସ୍ଥ ସବଳ ଭାବୁଛନ୍ତି, ସେମାନେ ଯେତିକି ଭାବରେ ଆମେ ତାଙ୍କୁ ଆଶା କରୁଛୁ ସେମାନେ ସଚ୍ଚରିତ୍ର ହୁଅନ୍ତୁ। ତାଙ୍କରି ଭିତରୁ, ସେଇ ସକ୍ଷମମାନଙ୍କ ଭିତରୁ କ୍ରିମିନାଲ ବାହାରୁଛନ୍ତି। ତ ଏମାନେ ତାଙ୍କ ଗୁଣଠାରୁ ବହୁତ ଗୁଣରେ ଭଲ। ଆମ କେନ୍ଦ୍ରାପଡ଼ା ଜିଲ୍ଲା ସାରା ରାଜ୍ୟରେ ପଞ୍ଚମ ସ୍ଥାନରେ ରହିଛି ଏସବୁ କଥାରେ, ବିଭିନ୍ନ କାର୍ଯ୍ୟକ୍ରମ ନେବାରେ। ତେଣୁ ଆଜି ଯେଉଁ ଉତ୍ସବ ଜିଲ୍ଲାର ଯେଉଁ କଥାଟା ହେଇଛି, ସେ ନିଶ୍ଚିତ ଭାବରେ ଇଏ ଅନ୍ୟ ସମସ୍ତ ସକ୍ଷମ ପିଲା ଯେଉଁ ପରିବାର ଜନ୍ମ ହେଇଛନ୍ତି, ସେ ପରିବାର ପାଇଁ ପ୍ରୋତ୍ସାହନ, ସେମାନଙ୍କୁ ପ୍ରୋତ୍ସାହନ, ସହଯୋଗ ପ୍ରଶାସନକୁ ପାଇବା ଉଚିତ। ଆଜି ନିଶ୍ଚିତ ଭାବରେ ସରକାରୀ ସ୍ତରରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏହା ଏକ ପ୍ରେରଣା ସୃଷ୍ଟି କରିବ।
ସ୍ୱପ୍ନାଂଶ କୁମାର ଦାସ, ଅଧ୍ୟକ୍ଷ, ନିମାଇଚରଣ ମାନସିକ ନ୍ୟୁନତା ସଂସ୍ଥାନ, କେନ୍ଦ୍ର। ଡିସେମ୍ବର 3 ଭିନ୍ନକ୍ଷମ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ ଅବସରରେ ଆମ ଜିଲ୍ଲା ଆଜି ଓଡ଼ିଶାରେ ରାଜ୍ୟରେ ଟପର ହେଇଛି ଏବଂ ପୁରସ୍କୃତ ହେବାକୁ ଯାଉଛି। ତା ଛଡ଼ା ମୋତେ ଜିଲ୍ଲା ସମ୍ମାନ, ଏଇ ଯେଉଁ ରାଜ୍ୟ ସମ୍ମାନ ଭାବେ ମନୋନୀତ କରି ଆଜି ଜିଲ୍ଲା ପ୍ରଶାସନ ତରଫରୁ ପୁରସ୍କୃତ କରିଥିବାରୁ ମୁଁ କୃତଜ୍ଞତା ଜଣାଉଛି। ସେଇମାନଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ କରୁଛି, ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ସ୍ୱତନ୍ତ୍ର ବିଦ୍ୟାଳୟ ଅଛି, ବିଶେଷ କରି ଆମର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଯାହାଙ୍କର ପ୍ରେରଣାରେ ମୁଁ ଏଇ ଭିନ୍ନକ୍ଷମ କଲ୍ୟାଣ ପାଇଁ ଅପ୍ରାଣ ଉଦ୍ୟମ କରିଛି, ଚେଷ୍ଟା କରିଛି। ତା'ର ଫଳସ୍ୱରୂପ ତାକୁ ସ୍ୱୀକୃତି ଦେଇ ରାଜ୍ୟ ସରକାର ଆଜି ରାଜ୍ୟ ସମ୍ମାନ ପ୍ରଦାନ କରିଥିବାରୁ ମୁଁ କୃତଜ୍ଞତା ଜଣାଉଛି ଏବଂ ସବୁ ଅନୁଷ୍ଠାନ ଯେଉଁ ଭିନ୍ନକ୍ଷମ କଲ୍ୟାଣ ପାଇଁ କାର୍ଯ୍ୟ କରୁଛି ଆମ ଜିଲ୍ଲାରେ, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।